ୟୁପି ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ସାଜିଥିବା ବିକାଶ ଦୁବେ ଶେଷରେ ନିହତ ହୋଇଛି। ୟୁପି ପୁଲିସ ବିକାଶ ଦୁବେକୁ ଏନକାଉଣ୍ଟର କରିବା ପରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଗତକାଲି ତାକୁ ମଧ୍ୟପ୍ରଦେଶ ଉଜ୍ଜୈନରୁ ଫିଲ୍ମ ଷ୍ଟାଇଲରେ ଗିରଫ କରାଯାଇଥିଲା। ଯେତେବେଳେ ମହାକାଳେଶ୍ୱର ମନ୍ଦିରରେ ବିକାଶ ଦୁବେ ପହଞ୍ଚିଥିଲା ଏବଂ ମନ୍ଦିରର ଯେ ସୁରକ୍ଷା କର୍ମୀ ସେଠାରେ ଥିଲେ ତାକୁ ଚିହ୍ନି ପାରିଥିଲେ ଏବଂ ଯେତେବେଳେ ବିକାଶ ଦୁବେକୁ ପଚାରିଥିଲେ ଆପଣ ବିକାଶ ଦୁବେ କି ନାହିଁ, ସେ ସେତେବେଳେ ଅନ୍ୟ ଜଣଙ୍କ ପରିଚୟ ଦେଇଥିଲା। କିନ୍ତୁ ସୁରକ୍ଷାକର୍ମୀଙ୍କୁ ଯେତେବେଳେ ଡାଉଟ୍ ହେଇଥିଲା ସେତେବେଳେ ସେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିକାଶ ଦୁବେକୁ ଯେତେବେଳେ ବିକାଶ ଦୁବେକୁ ଘେରି ଯାଇଥିଲା ସେତେବେଳେ ବିକାଶ ଦୁବେ ନିଜକୁ ବିକାଶ ଦୁବେର ପରିଚୟ ଦେଇଥିଲା। ପରେ ପୁଲିସ ତାକୁ ଗିରଫ କରିନେଇଥିଲା ଏବଂ ଆଜି ଯେତେବେଳେ କାନପୁରକୁ ଅଣାଯାଉଥିଲା ସେତେବେଳେ ବାଟରେ ପୁଲିସ ସହ ବିକାଶ ଦୁବେ ମୁହାଁମୁହିଁ ହୋଇଥିଲା। ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଗୁଳି ବିନିମୟ ହୋଇଥିଲା ଏବଂ ଏସବୁ ଭିତରେ କିନ୍ତୁ ବିକାଶ ଦୁବେକୁ ଏନକାଉଣ୍ଟର କରିଛି ପୁଲିସ ଏବଂ ଶେଷରେ ବିକାଶ ଦୁବେ ନିହତ ହୋଇଛି, ଯାହାକି ବଡ଼ ଖବର ରହୁଛି। ୟୁପି ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଦେଖିବା, ବିକାଶ ଦୁବେ ହେଉଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ, ଯାହାକୁ ଧରିବା ପାଇଁ ଦିନରାତି ଏକ କରିଦେଇଥିଲା ୟୁପି ପୁଲିସ। ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ରହିଛି ବିକାଶ। ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଜୁଲାଇ 2 ତାରିଖରେ କାନପୁର ସୁଟ୍ଆଉଟ୍ର ମୁଖ୍ୟ ଖଳନାୟକ ବା ମାଷ୍ଟରମାଇଣ୍ଡ ଥିଲା ବିକାଶ ଦୁବେ। 8 ଜଣ ପୁଲିସ କର୍ମୀଙ୍କୁ ହତ୍ୟା କରିଥିଲା। ସହଯୋଗୀଙ୍କ ସହ ମିଶି ପୁଲିସ ଉପରକୁ ଫାୟାରିଂ କରିଥିଲା ବିକାଶ ଦୁବେ। ଏହାପରେ ସେଠାରୁ ଖସି ପଳାଇଥିଲା। ତେବେ ବିକାରୁ ଗାଁ ଏନକାଉଣ୍ଟରରେ ଏଇ 8 ଜଣ ପୁଲିସ କର୍ମୀ ଶହୀଦ ହୋଇଥିଲେ। ପୁଲିସ କର୍ମଚାରୀଙ୍କଠୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଇ ପାଲଟା ଗୁଳିମାଡ଼ କରିଥିଲା ବିକାଶ ଦୁବେ ଏବଂ 8 ଜଣ ପୁଲିସ କର୍ମୀ ଶହୀଦ ହୋଇଥିଲେ। ବିକାଶ ନାଁରେ 60ରୁ ଅଧିକ ଅପରାଧିକ ମାମଲା ରହିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟର ବଡ଼ ଖବର କହିବା, ୟୁପି ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିଲେ ଚଳେ, ଯେତେବେଳେ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି।
ହଁ, ଦୁଃଖର କଥା, ବିକାଶ ଦ୍ୱିବେଦୀ କୋଉ ପରିସ୍ଥିତିରେ କେମିତି କଣ ଏନକାଉଣ୍ଟର ହେଲା, ଆପଣ ଟିକେ ସେ ବିଷୟରେ ମତେ ସୂଚିତ କରିପାରିବେ କି?
ସାର୍, କହି ରଖୁଛୁ, ଯେତେବେଳେ ଗତକାଲି ମଧ୍ୟପ୍ରଦେଶ ଉଜ୍ଜୈନରୁ ବିକାଶ ଦୁବେକୁ ଗିରଫ କରାଯାଇଥିଲା ଏବଂ ଆଜି ଯେତେବେଳେ କାନପୁରକୁ ଅଣାଯାଉଥିଲା, ଏହି ସମୟରେ କାନପୁର ଟୋଲ ପ୍ଲାଜାଠୁ ଯାହା ସୂଚନା ରହୁଛି 25 କିଲୋମିଟର ଦୂରରେ ବିକାଶ ଦୁବେ ଯେଉଁ ଗାଡ଼ିରେ ଆସୁଥିଲା, ଏସ୍ଟିଏଫ୍ ଯେଉଁ ଗାଡ଼ିରେ ବିକାଶ ଦୁବେକୁ ନେଇକି ଆସୁଥିଲା, ସେଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ଦୁର୍ଘଟଣାଗ୍ରସ୍ତ କେଉଁ ପରିସ୍ଥିତିରେ ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ସମୟରେ ସୁଯୋଗ ଉଠାଇ ଏସ୍ଟିଏଫ୍ଠୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ବିକାଶ ଦୁବେ ପୁଣି ଥରେ ଭାଗିଯିବାକୁ କୋଶିଶ କରୁଥିଲା ବା ଚେଷ୍ଟା କରୁଥିଲା। କିନ୍ତୁ ସେହି ସମୟରେ ପୁଲିସ ତାକୁ ପାଲଟା ଗୁଳିମାଡ଼ କରିଥିଲା ଏବଂ ଯେଉଁଥିରେ କି ସେ ଆହତ ହୋଇଥିଲା ଏବଂ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି।
ହଁ, ପ୍ରକୃତରେ ଦେଖନ୍ତୁ, ବିକାଶ ଦ୍ୱିବେଦୀ ହେଉଛି ଗୋଟିଏ କୁଖ୍ୟାତ ଡାକୁ। ସେ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ତାର ଦଳ ବଳ ନେଇକରି ଦଳ ସାମ୍ରାଜ୍ୟ ବିସ୍ତାର କରୁଥିଲା। ତା ବିରୁଦ୍ଧରେ 60ଟିରୁ ଉର୍ଦ୍ଧ୍ୱ ମକଦ୍ଦମା ଏ ପର୍ଯ୍ୟନ୍ତ ନ୍ୟାୟାଳୟରେ ବିଚାର ନ ହେଇକିରି ପଡି ରହିଛି। ଅନେକ ଲୋକ ମକଦ୍ଦମାରେ ସେ ଘୁରି ଆବସ୍କଣ୍ଡର ହେଇକିରି ବୁଲୁଥିଲା, ତାକୁ ଗିରଫ କରାଯାଇ ପାରୁନଥିଲା। ବହୁ କଷ୍ଟ କରି କିଛି ସୂଚନା ସଂଗ୍ରହ କରି ପୁଲିସ ଯେତେବେଳେ ତାକୁ ଉତ୍ତରପ୍ରଦେଶରେ କାନପୁରଟି ଗିରଫ କରିବାକୁ ଗଲା, ସେତେବେଳେ ସେ ପୁଲିସ ଉପରକୁ ଗୁଳି ମାରିକିରି 8 ଜଣ ପୁଲିସ କର୍ମଚାରୀଙ୍କୁ ହତ୍ୟା କଲା ଏବଂ 7 ଜଣ ପୁଲିସ କର୍ମଚାରୀଙ୍କୁ ଗୁରୁତର ଭାବରେ ତାଙ୍କୁ ଇଞ୍ଜୁର୍ଡ କଲା। ସେଇ ବିକାଶ ଦ୍ୱିବେଦୀକି ଧରିବା ପାଇଁ ଉତ୍ତରପ୍ରଦେଶର ପୁଲିସ ଦଳ ଗଠନ କରିକିରି ବିଭିନ୍ନ ଅଞ୍ଚଳ ଘେରାଉ କଲା ଏବଂ ଘେରାଉ କରି କରି ତାର ସିଏ ଖସି ତାକୁ ଧରି ପାରିଲାନି ଏବଂ ତାର ସହଯୋଗୀ ମାନଙ୍କୁ ଧରାଗଲା ଏବଂ ସେଇ ସହଯୋଗୀ ମାନେ ପୁଲିସ ଉପରେ ଆକ୍ରମଣ କରିବା ଫଳରେ କିଛି ସହଯୋଗୀ ବି ମୃତ୍ୟୁବରଣ କଲେ ଏନକାଉଣ୍ଟରରେ। ପରିଶେଷରେ ବିକାଶ ଦ୍ୱିବେଦୀକି ପୁଲିସ ଉଜ୍ଜୟିନୀ ଠାରୁ ଗିରଫ କରିଥିଲା। ସେ ଗିରଫ କରିସାରିଲା ପରେ ନିୟମ ଅନୁସାରେ ତାକୁ ଯୋଉ ସ୍ଥାନରେ ସେ ମକଦ୍ଦମା ରେ ସମ୍ପୃକ୍ତ ଥିଲା ସେଇ ସ୍ଥାନକୁ ଆଣିବାର କଥା। ପୁଲିସ ସେଇ ମର୍ମରେ ତାକୁ ଉଜ୍ଜୟିନୀରୁ ଉତ୍ତରପ୍ରଦେଶକୁ କାନପୁରକୁ ଆଣୁଥିଲା ଏବଂ ଆଣିବା ପାଇଁ କଣ ବ୍ୟବସ୍ଥା, ଗୋଟେ ଗାଡିରେ ଆଣିବ, ସେ ଗାଡିରେ ଗୋଟେ କିଛି ଏସ୍କର୍ଟ ସାଙ୍ଗରେ ଥିବେ। ତାକୁ ନେଇକିରି ଆସିଲା ବେଳେ ଯଦି ଗାଡି ଦୁର୍ଘଟଣା ହେଇଗଲା ଏବଂ ସେ ଦୁର୍ଘଟଣାଗ୍ରସ୍ତ ଗାଡିରୁ ବିକାଶ ଦ୍ୱିବେଦୀ ଯଦି ଓହ୍ଲେଇକିରି ଚମ୍ପଟ ମାରିବାକୁ ଚେଷ୍ଟା କରିଥିବ ଏବଂ ସେଥିରେ ଯଦି ସେ ପୁଲିସର ଆର୍ମ ଛଡେଇଥିବ କି ଆଉ କଣ କରିଥିବ, ତେଣୁ ପୁଲିସ ତାକୁ ୱାର୍ଣ୍ଣିଂ ଦେଇଥିବେ, ତାକୁ କହିଥିବେ ତୁ ଯଦି ପଳେଇବୁ ଆମେ ତତେ ଗୁଳି ମାରିଦେବୁ। ବିକାଶ ଦ୍ୱିବେଦୀ ପୁଲିସ କଥା ମାନି ନଥିବ। ଯଦି ତାପରେ ବି ସେ ପୁଲିସ କଥାକୁ ଅବଜ୍ଞା କରିକିରି ପଳେଇବାକୁ ଚେଷ୍ଟା କରିଥିବ, ପୁଲିସ ଗୁଳି ମାରିଥିବେ। ଗୁଳି ମାରିବା ଫଳରେ ସେ ଇଞ୍ଜୋର୍ଡ ହେଇଥିବ ଏବଂ ତାକୁ ପୁଲିସ ଧରିଲେ। ଧରି ସାରିଲା ପରେ ତାକୁ ଡାକ୍ତରଖାନାକୁ ନେଲେ ଏବଂ ଡାକ୍ତରଖାନାରେ ଜଣା ପଡିଲା ଯେ ସେ ମରିଯାଇଛି। ଏଇ ଯୋଉ ବିଧି, ଇଏ ହଉଛି ବିଧି। ଏଇ ବିଧି କି ଯଦି ପାଳିତ ହେଇଥିବ ତାହେଲେ ପୁଲିସ ଠିକ କରିଛି।
ତେବେ ଶ୍ରୀ ତ୍ରିପାଠୀ, ଦେଖନ୍ତୁ, ଯେତେବେଳେ ବିକାଶ ଦୁବେ ନାଁରେ 60ରୁ ଅଧିକ ଅପରାଧିକ ମାମଲା ରହୁଛି, ଅନେକ ହତ୍ୟାକାଣ୍ଡ ମଧ୍ୟ ପୂର୍ବରୁ ସେ ଘଟାଇ ସାରିଛି, ଏପରିକି ଥାନା ଭିତରେ ବସି ନେତାଙ୍କୁ ମଧ୍ୟ ହତ୍ୟା କରିଥିବାର ଖବର ରହିଛି ବିକାଶ ଦୁବେ ନାଁରେ। ଯେତେବେଳେ ଏନକାଉଣ୍ଟର କରାଯାଉଛି, ତାର ଅନ୍ୟ ଯେଉଁ ନେଟୱାର୍କ ଥିବ, ଅପରାଧିକ ନେଟୱାର୍କ, ସେସବୁ ଦିଗରେ ପାଖରେ ପହଞ୍ଚିବା ପାଇଁ ପୁଲିସକୁ କେଉଁଠି ନା କେଉଁଠି ଟିକେ କଷ୍ଟ ହେବ କି?
ନାଇଁ, କିଛି କଷ୍ଟ ହବ ନାହିଁ, କାରଣ ବିକାଶ ଦୁବେର ସାହସରେ ତାର ନେଟୱାର୍କରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନେ ସେମାନେ ୟା ସାହସରେ ସେ ଖସି ଯାଉଥିବେ, କିନ୍ତୁ ୟା ପରେ ସେମାନେ ଡିମୋରାଲାଇଜ ହେଇଯିବେ। ଡିମୋରାଲାଇଜ ହେଇଗଲେ ସେମାନଙ୍କୁ ଧରିବା, ସେମାନେ ହୁଏତ କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି, ପୁଲିସ ପାଖରେ ଆତ୍ମସମର୍ପଣ କରିପାରନ୍ତି ବା କୁଆଡେ ଆବସ୍କଣ୍ଡ କରିଯାଇ ପାରନ୍ତି, ଆଉ ସେ କ୍ରାଇମ କରିବେନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ବାବଦରେ।